ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଅର୍ଥନୀତିର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଦରବୃଦ୍ଧି। ସମ୍ପୂର୍ଣ୍ଣ ଆଲୋଚନା ଏହି ପାଠରେ ଆମେ ଏହି ଭିଡ଼ିଓରେ କରିବା। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଡାଇରେକ୍ଟଲି ଷ୍ଟାର୍ଟ କରିବା ଆମର ଆଜିର ପାଠ ଦରବୃଦ୍ଧି। ତ ଦୈନନ୍ଦିନ ଜୀବନରେ ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତେ। ଉଦାହରଣ ସ୍ୱରୂପ ଆମେ ଜୀବନ ଧାରଣ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଯେମିତିକି ପୋଷାକପତ୍ର, ଆସବାବପତ୍ର, ଯାନବାହନ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଇତ୍ୟାଦି କ୍ରୟ କରି ଆମର ଆବଶ୍ୟକତା ପୂରଣ କରିଥାଉ। ତେଣୁକରି ଆମେ ହେଲେ ଉପଭୋକ୍ତା ବା ଖାଉଟି। ତ ଆମେ ଯେଉଁ ଜିନିଷ କିଣୁଛେ, ଏସବୁ ସାମଗ୍ରୀ ଆମେ ଦେଖୁଥିବା ଯେ ପୂର୍ବରୁ ଏସବୁ ଦ୍ରବ୍ୟ ପାଇଁ ଆମକୁ ଯେତିକି ମୂଲ୍ୟ ପୈଠ କରିବାକୁ ପଡ଼ୁଥିଲା ବା ଯେତିକି ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ତାଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ତ ଏହାକୁ ହିଁ କୁହାଯାଏ ଦର ବୃଦ୍ଧି। ଦର ଅର୍ଥାତ୍ ମୂଲ୍ୟ, ବୃଦ୍ଧି ଅର୍ଥାତ୍ ବଢ଼ିବା। ଯଦି ଗୋଟେ ଦ୍ରବ୍ୟର ମୂଲ୍ୟ ଯେଉଁଟା ବଢ଼ୁଛି, ତେବେ ଆମେ ତାକୁ କହିବା ଦର ବୃଦ୍ଧି। ତ ଆମେ ଏଇ ଯେ ପାଠରେ ଏଇ ଦର ବୃଦ୍ଧିର ନିରୂପଣ ପ୍ରଣାଳୀ, ଏହାର କାରଣ, ଏହାର କ'ଣ କ'ଣ ପ୍ରଭାବ ରହିଛି ଆଉ ଏହାକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇଥାଏ ତା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଦର ବୃଦ୍ଧି ତାକୁ କେଉଁଭଳି ଭାବରେ ନିରୂପଣ କରାଯାଏ ବା କିଭଳି ତାକୁ ଆମେ ହିସାବ କରିପାରିବା ଦର ବୃଦ୍ଧିକୁ। ଦର ବୃଦ୍ଧି ସାଧାରଣତଃ ଦୁଇ ପ୍ରକାର ପଦ୍ଧତିରେ ନିରୂପଣ କରାଯାଇଥାଏ। ପ୍ରଥମଟା ହେଉଛି ପାଇକାରୀ ଦର ସୂଚକ ଆଉ ସେକେଣ୍ଡଟା ହେଉଛି ଖାଉଟି ଦର ସୂଚକ। ପାଇକାରୀ ଦର ସୂଚକ ମାନେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ସେଥିରେ ସଂଶ୍ଳିଷ୍ଟ ହୋଇଥାଏ। ବର୍ତ୍ତମାନ ଆମ ଦେଶରେ 460ଟା ଏମିତି ଦ୍ରବ୍ୟ ଅଛି ଯେଉଁଟାକୁ କି ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ହେଲା, କେମିତି ବ୍ୟବହାର ହେଉଛି, କେମିତି ହିସାବ ହେଉଛି, ଆମେ ଆଗକୁ ସେଇଟା ପଢ଼ିବା। ତ ପାଇକାରୀ ଦର ସୂଚକରେ ମନେ ରଖିବ, ଆମ ଦେଶର 460ଟା ଏମିତି ଦ୍ରବ୍ୟ ଅଛି ଯାହାକୁ ଧରିକି, ଯାହାକୁ ଆଧାର କରିକି ଏଇ ପାଇକାରୀ ଦର ସୂଚକ ବାହାର କରାଯାଉଛି। ସେଇଭଳିଆ ଖାଉଟି ଦର ସୂଚକ ପ୍ରସ୍ତୁତ କରିବା ପାଇଁ ସାଧାରଣତଃ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ମୂଲ୍ୟକୁ ବିଚାରକୁ ନିଆଯାଇଥାଏ। ଏଥିରେ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଦ୍ରବ୍ୟ ସ୍ଥାନ ପାଇଥାଏ। ମାନେ ଖାଉଟି ଦର ସୂଚକ କ'ଣ? ଯେଉଁଟାକି ଆମର ଦୈନନ୍ଦିନ ବ୍ୟବହାରରେ ଆସୁଥିବା ଜିନିଷ, ଯେମିତି ଚାଉଳ, ଡାଲି, ଆଳୁ, ପିଆଜ, ହେଲା, ଯାହା ଆମେ ଦୈନନ୍ଦିନ ବ୍ୟବହାର କରୁଛେ ସେଇଟା ହେଉଛି ଖାଉଟି ଦର ସୂଚକ। ତ ଏଇସବୁ ଜିନିଷ ଯାକ ନିଆହେଲା, ତାକୁ ଧରିକି ଆମର ଦର ବୃଦ୍ଧି ନିରୂପଣ କରାଯାଏ। ତ ଦର ବୃଦ୍ଧି ଦର ସୂଚକକୁ ନେଇକରି ନିରୂପଣ କରାଯାଇଥାଏ। ଏହି ପ୍ରକ୍ରିୟା ଅନୁଯାୟୀ ଦେଶରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବାର ଦର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଆକଳନ କରାଯାଏ ଆଉ ତାହାକୁ 100 ବୋଲିକି ଧରି ନିଆଯାଏ। ପରବର୍ତ୍ତୀ ବର୍ଷମାନଙ୍କରେ ଉକ୍ତ ଦ୍ରବ୍ୟ ଆଉ ସେବାର ଦର ଯାହା ହୁଏ ସେଥିରୁ ସେଇ ବର୍ଷର ସୂଚକ ନିର୍ଦ୍ଧାରିତ ହୋଇଥାଏ। ମାନେ କ'ଣ ଦେଖ, ଏବେ ମନେ କରାଯାଉ 5ଟା କି 10ଟା କି 20ଟା କି ଯାହା ବି, ମନେ କରାଯାଉ 460ଟା। ତ ସେ 460ଟା ଦ୍ରବ୍ୟର ମୂଲ୍ୟ କ'ଣ କ'ଣ ଅଛି ଏଇ ବର୍ଷ ହିସାବ କରାଗଲା। ମନେ କରାଯାଉ 2019ରେ ହିସାବ କରାଗଲା ଯେ ଏଇସବୁ ଦ୍ରବ୍ୟର ମୂଲ୍ୟ ସବୁଯାକ ଯେତିକି ଦ୍ରବ୍ୟ ଉତ୍ପାଦିତ ହେଇଛି ସବୁଯାକର ମୂଲ୍ୟ 1000 ଟଙ୍କା। ଠିକ୍ ଅଛି, ମାନେ ଏଇ 1000 ଟଙ୍କା ଦେବାକୁ ପଡ଼ିବ ଖାଉଟିମାନଙ୍କୁ ସେ ସବୁଯାକ ଦ୍ରବ୍ୟକୁ କିଣିବା ପାଇଁ। ମନେ କରାଯାଉ ସେଇ ସେମ୍ ଦ୍ରବ୍ୟ ଗୁଡ଼ିକ 2020ରେ ଆମର ହେଇଗଲା 1200 ଟଙ୍କା। ହେଲା, ତ ସେ ସେମ୍ ଦ୍ରବ୍ୟଟା ଆଗରୁ ଥିଲା 1000, ଏବେ ହେଲା 1200। ତ ଆକୁ 100 ବୋଲିକି ନିଆଯାଏ। 100 ଅର୍ଥାତ୍ ଆମେ ପରସେଣ୍ଟେଜରେ ବାହାର କରୁଛୁ ଶତକଡ଼ାରେ। ହେଲା, ଆକୁ ଯଦି ଆମେ 10ରେ ହରଣ କରିଦେବା କ'ଣ ହେଲା? 100 ହେଲା ନା ନାହିଁ? ଯଦି 1200କୁ 10ରେ ହରଣ କରିଦେବା ସେ ହେଇଗଲା ଆମର 120। ଅର୍ଥାତ୍ ଯଦି 100 ଟଙ୍କା ଯଦି ଗତ ବର୍ଷ ଖାଉଟିକୁ ଦେବାକୁ ପଡ଼ୁଥିଲା ଏସବୁ ଜିନିଷ କିଣିବା ପାଇଁ, ତେବେ ଏଇ ବର୍ଷ 120 ଟଙ୍କା ଦେବାକୁ ପଡ଼ିଲା। ଅର୍ଥାତ୍ ଆମର 20 ଟଙ୍କା ଷ୍ଟ୍ରେଟ୍ ଅଧିକ ହେଇଗଲା ଏଇ ବର୍ଷ। ତେଣୁକରି ଆମର ଯେଉଁ ଦର ସୂଚକ ବା ଆମର ଯେଉଁ ଏଇ ବର୍ଷର ଦର ବୃଦ୍ଧି ସେଇଟା 20% ବଢ଼ିଲା ବା 20 ବଢ଼ିଲା ବୋଲିକି ଆମେ କହିବା। ବୁଝିପାରିଲ? ତ ଏଇଭଳିଆ ଦର ବୃଦ୍ଧି ନିରୂପଣ କରାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ବର୍ଷକୁ ମୂଳ ବର୍ଷ ଭାବେ ଧରାଯାଇ ତାହା ତୁଳନାରେ ପରବର୍ତ୍ତୀ ବର୍ଷମାନଙ୍କର ଦର ସୂଚକ ହିସାବ କରାଯାଇଥାଏ। ମନେକର 2013 କି 14ରେ ଫାଷ୍ଟରେ ମୂଳ ବର୍ଷ ନିଆହେଲା, ତା ପର ବର୍ଷ କେତେ ବୃଦ୍ଧି ହେଲା, ଏମିତି ଯେମିତି ମୁଁ ତୁମକୁ ଉଦାହରଣ ଦେଲି ଯେ 20% ବୃଦ୍ଧି ହେଲା, 20%, ସେଇଭଳିଆ କେତେ ପ୍ରତିଶତ ବୃଦ୍ଧି ହେଉଛି ତା ପରବର୍ତ୍ତୀ ବର୍ଷମାନଙ୍କରେ ସେଇଟାକୁ ହିସାବ କରାଯାଏ। ସେଥିପାଇଁ ଗୋଟେ ବର୍ଷକୁ ମୂଳ ବର୍ଷ ଭାବରେ ନିଆଯାଇଥାଏ। ହେଲା, ତା ପରବର୍ତ୍ତୀ ବର୍ଷ ଯାକ ସେଇ ହିସାବରେ ହିସାବ ହେବ, କେତେ ପରସେଣ୍ଟ ବଢ଼ୁଛି, କେତେ ପରସେଣ୍ଟ ଆମର ଦରଟା ବୃଦ୍ଧି ହେଉଛି। ତ ଦେଶରେ ପାଇକାରୀ ଦର ସୂଚକ ବୃଦ୍ଧି ପାଇବା ଶୁଭ ଲକ୍ଷଣ ନୁହେଁ। ଅର୍ଥାତ୍ ଯେଉଁ 460ଟା ଦ୍ରବ୍ୟକୁ ଯେମିତି ହିସାବ କରାଗଲା, ସେଇ ଯେଉଁ ଦର ସୂଚକ ଯଦି ବୃଦ୍ଧି ପାଇଲା ତେବେ ସେଇଟା ଦେଶ ପାଇଁ ଠିକ୍ ନୁହେଁ। ଏହା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଯଦି ଦର ବୃଦ୍ଧି ହେବ, ଦେଶର ଉତ୍ପାଦନ କମ୍ ହେବ, ଆଉ ଉତ୍ପାଦନ ଯଦି କମ୍ ହେବ, ଆମେ ଫାଷ୍ଟ ପାଠରେ ପଢ଼ିଲେ ଯେ ଉତ୍ପାଦନ କମ୍ ହେଲେ ଆମର ଦେଶର ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ ନାହିଁ। ତେଣୁକରି ପାଇକାରୀ ଦର ସୂଚକ ବୃଦ୍ଧି ହେବାଟା ଗୋଟେ ଶୁଭ ଲକ୍ଷଣ ନୁହେଁ। ପାଇକାରୀ ଦର ସୂଚକ ବଢ଼ିଲେ ଖାଉଟି ଦର ସୂଚକ ମଧ୍ୟ ବଢ଼ିଥାଏ। ଏହାଦ୍ୱାରା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ବଜାରରେ ମହଙ୍ଗା ହୋଇଯାଏ ଆଉ ଆମର ଜୀବନଯାପନ ପ୍ରଣାଳୀ ଏଥିରେ ପ୍ରଭାବିତ ହୋଇଥାଏ। ତ ଏବେ ଆମେ ଦେଖିବା ଏଇ ଯେଉଁ ଦର ବୃଦ୍ଧି ହେଉଛି, ମାନେ ଆମର ଦୈନନ୍ଦିନ ବ୍ୟବହାର କରିବା ଜିନିଷର ମୂଲ୍ୟ ଅଛି ସେଇଟା ବଢ଼ୁଛି, ଏଇଟା କାହିଁକି ହେଉଛି, କାରଣ କ'ଣ, ଦର ବୃଦ୍ଧିର କ'ଣ କାରଣ ଅଛି? ତ ମୁଖ୍ୟତଃ ବହୁତ ଗୁଡ଼ିଏ କାରଣ ଅଛି, ତେଣୁ ଗୋଟେ ଦୁଇଟା ମୁଖ୍ୟ କାରଣ ତୁମ ବହିରେ ଦେଇଛି। ତ ଲୋକମାନଙ୍କର ଯଦି ଚାହିଦା ଅନୁଯାୟୀ ଯଥେଷ୍ଟ ପରିମାଣରେ କୌଣସି ଦ୍ରବ୍ୟ ବା ସେବା ଯୋଗାଣ ସମ୍ଭବ ହୋଇନପାରେ, ତେବେ ସେଇ ଦ୍ରବ୍ୟ ସେବାର ମୂଲ୍ୟ ବୃଦ୍ଧି ହୋଇଥାଏ। ଫାଷ୍ଟ କାରଣ ହେଉଛି ଯଦି ଡିମାଣ୍ଡ ଯେତିକି ଅଛି ତାହା ଅନୁସାରେ ସପ୍ଲାଇ ନ ହୁଏ, ହେଲା, ଡିମାଣ୍ଡ ସପ୍ଲାଇ ଗ୍ୟାପ୍ ଯଦି ହୁଏ ତେବେ ଦର ବୃଦ୍ଧି ହେବ। ମନେ କରାଯାଉ ଗୋଟେ ଜିନିଷର ବେଶୀ ଡିମାଣ୍ଡ ଅଛି ମାର୍କେଟରେ, ସେ ଜିନିଷକୁ ସମସ୍ତେ କିଣିବାକୁ ଚାହାନ୍ତି, କିନ୍ତୁ ସେତିକି ପରିମାଣରେ ଉପଲବ୍ଧ ହୋଇପାରୁନି ବା ସେତିକି ପରିମାଣରେ ଆମର ଜିନିଷଟା ପହଞ୍ଚି ପାରୁନି ଲୋକଙ୍କ ପାଖକୁ। ତେବେ କ'ଣ ହେବ ଯେ ଯେଉଁ କମ୍ ଦ୍ରବ୍ୟ ପହଞ୍ଚିବ ସେଇଟା ଚଢ଼ା ମୂଲ୍ୟରେ ବିକ୍ରି ହେବ, ତେଣୁକରି ଦର ବୃଦ୍ଧି ହେବ। ତେଣୁକରି ଫାଷ୍ଟ କାରଣ ତୁମେ ମନେ ରଖିବ ଯେ ଯଦି ଲୋକଙ୍କର ଚାହିଦା ଅନୁଯାୟୀ ବଜାରରେ ଯଥେଷ୍ଟ ପରିମାଣର ଦ୍ରବ୍ୟ ଆଉ ସେବା ଯୋଗାଣ ହୋଇପାରିବ ନାହିଁ, ତେବେ ସେଇ ଦ୍ରବ୍ୟର ମୂଲ୍ୟ ବଢ଼ିବ। ଏହାଛଡ଼ା ଏମିତି ବି ବିଭିନ୍ନ କାରଣ ଅଛି ଯାହାଦ୍ୱାରା କି ଦର ବୃଦ୍ଧି ହୋଇଥାଏ। ଗୋଟେ ତା ଭିତରୁ ହେଲା କଞ୍ଚାମାଲର ଦର ବୃଦ୍ଧି। ଯଦି କଞ୍ଚାମାଲର ଦର ବଢ଼ିଯାଏ, ମନେ କରାଯାଉ ଗୋଟେ କପଡ଼ା କାରଖାନା ଅଛି, ତା ପାଇଁ କଞ୍ଚାମାଲ ଦରକାର କପା, କପାର ରେଟ୍ ଯଦି ବଢ଼ିଯାଉଛି ତ ବାଧ୍ୟରେ ଉତ୍ପାଦନକାରୀ କ'ଣ କରିବ, ତାର କପଡ଼ାର ରେଟ୍ ମଧ୍ୟ ଅଧିକ କରିବ। ତେଣୁକରି କଞ୍ଚାମାଲର ଦର ଆଉ ଶ୍ରମିକମାନଙ୍କର ମଜୁରୀ, ମନେ କରାଯାଉ ଶ୍ରମିକମାନଙ୍କର ମଜୁରୀ ବଢ଼ିଯାଉଛି ବା ଶ୍ରମିକମାନଙ୍କୁ ଅଧିକ ମଜୁରୀ ଦେବାକୁ ପଡ଼ୁଛି, ତେବେ ସେଇ ଯେଉଁ ଉତ୍ପାଦନ ମୂଲ୍ୟ ବଢ଼ିଯିବ ଦ୍ରବ୍ୟର, ତ ଉତ୍ପାଦନ ମୂଲ୍ୟ ବଢ଼ିଲା ବେଳେ ତା'ର ବିକ୍ରି ମୂଲ୍ୟ ମଧ୍ୟ ବଢ଼ିବ, ତେଣୁକରି ଦର ବୃଦ୍ଧି ହୋଇଥାଏ। ଆଉ ଗୋଟେ କାରଣ ହେଉଛି ମାଲ ପରିବହନ କରିବା ଖର୍ଚ୍ଚ। ଯଦି ଜିନିଷଟାକୁ ପରିବହନ କରିବା ପାଇଁ ବଢ଼ିଯାଏ, ତୁମେ ଦେଖିଥିବ ଯଦି ପେଟ୍ରୋଲ ଡିଜେଲର ରେଟ୍ ବଢ଼େ ତେବେ ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ଜିନିଷର ଦ୍ରବ୍ୟ ମାନେ ଦର ମଧ୍ୟ ବଢ଼ିଯାଏ। କାହିଁକି ଏମିତି ହୁଏ? କାରଣ ଯେତେବେଳେ ପେଟ୍ରୋଲ ବା ଡିଜେଲର ରେଟ୍ ବଢ଼ିବ ତେବେ ସେ ଜିନିଷ ଯାକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଯେଉଁ ଖର୍ଚ୍ଚ ହେଉଛି ବା ପରିବହନ କରିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି ସେଇଟା ମଧ୍ୟ ବଢ଼ିଯିବ। ଯଦି ପରିବହନ ଖର୍ଚ୍ଚ ବଢ଼ିଗଲା ତେବେ ସେଇ ଖର୍ଚ୍ଚଟା କେଉଁଠି ପଡ଼ିବ? ସେଇ ମୂଲ୍ୟରେ ପଡ଼ିବ, ଯେଉଁଟାକି ଖାଉଟିମାନେ କିଣିକିରି ନେବେ। ତେଣୁକରି ଦର ବୃଦ୍ଧିର ବିଭିନ୍ନ କାରଣ ରହିଛି, ଯେମିତି କଞ୍ଚାମାଲର ଦର, ଶ୍ରମିକମାନଙ୍କର ମଜୁରୀ, ମାଲ ପରିବହନ ଖର୍ଚ୍ଚ, ଏସବୁ ଉପରେ ମଧ୍ୟ ଦର ବୃଦ୍ଧି ନିର୍ଭର କରେ। ଆଉ ଗୋଟେ ବହୁତ ବଡ଼ କାରଣ ହେଉଛି କଳାବଜାରୀ ଆଉ ମହଜୁଦକାରୀଙ୍କର କାମ। ତ କଳାବଜାରୀ ବା ମହଜୁଦକାରୀମାନେ କ'ଣ କରନ୍ତି? କୃତ୍ରିମ ଚାହିଦା ସୃଷ୍ଟି କରନ୍ତି। ମାନେ ଗୋଟେ ଜିନିଷ ଗୋଟେ ଏରିଆରୁ ପୁରା ତାଙ୍କେ ମାନେ ଷ୍ଟକ୍ କରିକି ତାଙ୍କ ଗୋଦାମରେ ରଖିଦିଅନ୍ତି, ଯାହାଫଳରେ କି ସେଇ ଯେଉଁ ଦ୍ରବ୍ୟ ଯାକ ଖାଉଟିମାନଙ୍କ ପାଖକୁ ଯାଏ ନାହିଁ, ମାର୍କେଟକୁ ଯାଏ ନାହିଁ, ଯାହାଫଳରେ କି ତା'ର ଡିମାଣ୍ଡ ବଢ଼େ। ପରେ ଯେତେବେଳେ ଡିମାଣ୍ଡ ବଢ଼ିବ ତା'ର ମୂଲ୍ୟକୁ ସେମାନେ ବଢ଼େଇକିରି ମାର୍କେଟରେ ଛାଡ଼ନ୍ତି। ଏଇଟା ଆକ୍ଚୁଆଲି ବେଆଇନ କାର୍ଯ୍ୟକଳାପ, କିନ୍ତୁ ଏଇଭଳି କରିକି ମଧ୍ୟ ବିଭିନ୍ନ କଳାବଜାରୀ ଆଉ ମହଜୁଦକାରୀମାନେ ଲାଭଖୋର ହେଉଛନ୍ତି। ତ ଏଇସବୁ କଳାବଜାରୀ ଆଉ ମହଜୁଦକାରୀମାନେ କୃତ୍ରିମ ଅଭାବ ସୃଷ୍ଟି କରିକି ବଜାରର ମୂଲ୍ୟକୁ ବଢ଼େଇଥାନ୍ତି। ଏଇଟା ତ କିଛି କାରଣ ଥିଲା, ଏଇଭଳି ଆହୁରି ଅନେକ କାରଣ ଅଛି, ଯେମିତି ସରକାରଙ୍କ ନିଅଣ୍ଟିଆ ବଜେଟ୍, ଦ୍ରୁତ ଜନସଂଖ୍ୟା ବୃଦ୍ଧି, କୃଷି ଓ ଶିଳ୍ପ ଉତ୍ପାଦନରେ ହ୍ରାସ, ବିଭିନ୍ନ ସଂରଚନାର କାରକ, ସରକାରୀ ଖର୍ଚ୍ଚ ବୃଦ୍ଧି, ପରୋକ୍ଷ କର ଆଦାୟ, କ୍ରମବର୍ଦ୍ଧମାନ ମୂଲ୍ୟ, ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ, ଦର ଓ ବଣ୍ଟନରେ ଥିବା ନିୟନ୍ତ୍ରଣକୁ ହଟେଇବା, କଳା ଟଙ୍କା ମୁଦ୍ରା ଯୋଗାଣରେ ବୃଦ୍ଧି, ଆଉ ବୈଦେଶିକ ମୁଦ୍ରା ବିନିମୟରେ ବୃଦ୍ଧି ତଥା ସଞ୍ଚିତ ମୁଦ୍ରାରେ ଅଭିବୃଦ୍ଧି, ଏହିସବୁ ବିଭିନ୍ନ କାରଣ ଅଛି ଯାହାଫଳରେ କି ମାନେ ଦରଟା ବୃଦ୍ଧି ହେଉଛି ବଜାରରେ। ତ ଏଇସବୁ କାରଣରୁ ଦର ବୃଦ୍ଧି ହେଉଛି। ଆର ପ୍ରଭାବ କ'ଣ ପଡ଼ୁଛି? ସାଧାରଣତଃ ଦ୍ରବ୍ୟ ଆଉ ସେବାର ଦର ବୃଦ୍ଧି ହେବା ଦେଶ ପାଇଁ ମଙ୍ଗଳକର ହୋଇନଥାଏ, ବରଂ ଏହା ଦେଶର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କାରଣ ଯଦି ଦର ବୃଦ୍ଧି ହେବ, ତେବେ ମୁଖ୍ୟତଃ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଜୀବନ ଜୀବିକା ଉପରେ କୁପ୍ରଭାବ ପକାଇବ। ତ ଲୋକମାନେ, ଖାସ କରି ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଦର ବୃଦ୍ଧି ଲାଗି ବେଶୀ ପ୍ରଭାବିତ ହୋଇଥାନ୍ତି। ଏଇ ଯେଉଁ ଦର ବୃଦ୍ଧି ସାଧାରଣତଃ ଖାଉଟିମାନଙ୍କର ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ସାଧାରଣତଃ ଚାଉଳ, ଅଟା, ଡାଲି, ତେଲ, ଦୁଗ୍ଧ ପରି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ବୃଦ୍ଧି ଖାଉଟିମାନଙ୍କୁ ଅଧିକ ବାଧିଥାଏ। ଏଇ ଯେଉଁ ଦର ବୃଦ୍ଧି ସବୁବେଳେ ଏଇଟା ବିକାଶରେ ବାଧା ସୃଷ୍ଟି କରେ ନାହିଁ, ହେଲା। ସ୍ୱଳ୍ପ ଦର ବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳକାରୀ ମଧ୍ୟ ହେଇଥାଏ। ଯଦି ଟିକେ ବଢ଼ୁଛି ଦର ବୃଦ୍ଧି, ତାହେଲେ ଠିକ୍ ଅଛି ସେଇଟା, ହେଲା। ତମେ କହିବ 1950ରେ ଯେଉଁ ମୂଲ୍ୟରେ ମିଳୁଥିଲା, ଏବେ ମଧ୍ୟ ସେଇ ମୂଲ୍ୟରେ ଏକା ମିଳିବ ବୋଲି, ସେଇଟା ସମ୍ଭବ ନାହିଁ। ସ୍ଲାଇଟଲି ଟିକେ ଟିକେ ଦର ବୃଦ୍ଧି ସେଇଟା ସ୍ୱାଭାବିକ ହେଇଥାଏ, ସେଇଟା ଦେଶ ପାଇଁ ଭଲ। କାହିଁକି? ଯଦି ଟିକେ ଦର ବୃଦ୍ଧି ହେବ, ତେବେ ଉତ୍ପାଦନକାରୀମାନେ ଅଧିକ କିଛି ଲାଭ ପାଇବେ, ଆଉ ଯାହାଫଳରେ କି ସେମାନେ ଦ୍ରବ୍ୟ ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରିବେ ଏବଂ ବଜାରରେ ଅଧିକ ଦ୍ରବ୍ୟ ଦେଖିବାକୁ ମିଳିବ। ଆଉ ଯଦି ବିଲକୁଲ ତାଙ୍କୁ ଉତ୍ପାଦନକାରୀମାନଙ୍କୁ ଲାଭ ହେବ ନାହିଁ, ତାଙ୍କେ ଉତ୍ପାଦନ ବେଶୀ କରିବେ ନାହିଁ ସ୍ୱାଭାବିକ ଭାବରେ। ତେଣୁକରି ସ୍ୱଳ୍ପ ଦର ବୃଦ୍ଧି ନିଶ୍ଚିତ ଭାବରେ ଦେଶ ପାଇଁ ମଙ୍ଗଳକାରୀ ହେଇଥାଏ। ସେଇଭଳିଆ ଯଦି ଦର ବୃଦ୍ଧି ଟିକେ ହୁଏ, ତେବେ ଉତ୍ପାଦନ କ୍ଷେତ୍ରରେ ଯେଉଁ ନିୟୋଜିତ ହୋଇଥାନ୍ତି ଶ୍ରମିକମାନେ, ତାଙ୍କର ମଜୁରୀ ମଧ୍ୟ ବଢ଼ିଥାଏ। ଯଦି ଅଧିକ ପ୍ରଫିଟ୍ ହେବ କମ୍ପାନୀକୁ, ତେବେ ତାଙ୍କର ଚାକିରିଆମାନଙ୍କୁ ସେ ଅଧିକ ଟଙ୍କା, ମଜୁରିଆମାନଙ୍କୁ, ଚାକିରିଆମାନଙ୍କୁ ଅଧିକ ଟଙ୍କା ସେ ଦେବ ଟିକେ। ଏଇ ଯେଉଁ ଦର ବୃଦ୍ଧି ସାଧାରଣତଃ ଋଣ ଗ୍ରହୀତା, ଯେଉଁମାନେ ଋଣ ନିଅନ୍ତି, କୃଷକ, ରପ୍ତାନିକାରୀ ଆଉ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ, ମାନେ ସେମାନେ ପ୍ରଫିଟ୍ ସେମାନଙ୍କୁ ହେଇଥାଏ। ତେଣୁକରି ଦର ବୃଦ୍ଧି ଟିକେ ହେଲେ ଦେଶ ପାଇଁ ସେଇଟା ଭଲ। ଯଦି ଅତ୍ୟଧିକ ଦର ବୃଦ୍ଧି ହେଇଯାଏ ବା ହଠାତ୍ ଦର ବୃଦ୍ଧି ହେଇଯାଏ, ସେଇଟା ଦେଶ ପାଇଁ ବହୁତ ବହୁତ ଖରାପ। ଏଇ ଯେଉଁ ଦର ବୃଦ୍ଧି ହେଉଛି, ତାର ଆମେ କାରଣ ପଢ଼ିଲେ ଆଉ ପ୍ରଭାବ ବି ପଢ଼ିଲେ। ତାକୁ ନିୟନ୍ତ୍ରଣ କେମିତି କରାଯାଏ, ସରକାର କ'ଣ କ'ଣ ଏମିତି ପଦକ୍ଷେପ ନିଅନ୍ତି ସେ ଯେ ଦର ବୃଦ୍ଧିକୁ ସେମାନେ ନିୟନ୍ତ୍ରଣ କରିବେ? ତ ଏ ମୁଖ୍ୟତଃ ଚାରି ପ୍ରକାର ପଦକ୍ଷେପ ନେଇଥାନ୍ତି। ବହୁତ ପଦକ୍ଷେପ ଅଛି, ମୁଖ୍ୟତଃ ଚାରି ପ୍ରକାର ପଦକ୍ଷେପ ବହିରେ ଦେଇଛି। ମୁଦ୍ରାଗତ ପ୍ରତିକାର, ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର, ସାଧାରଣ ବଣ୍ଟନ ବ୍ୟବସ୍ଥା ଆଉ ଶାସନଗତ ଦର ବ୍ୟବସ୍ଥା। ଏଇଭଳି ଚାରିଟା ବ୍ୟବସ୍ଥା ତୁମ ବହିରେ ବର୍ଣ୍ଣନା କରାଯାଇଛି। ତ ଗୋଟେ ଗୋଟେ ଆମେ ପଢ଼ିବା। ଫାଷ୍ଟ ଦେଖିବା ମୁଦ୍ରାଗତ ପ୍ରତିକାର। ସରକାର କ'ଣ ମୁଦ୍ରାଗତ ପ୍ରତିକାର କରିକି ଦର ବୃଦ୍ଧିକୁ ନିୟନ୍ତ୍ରଣ କରିଥାନ୍ତି? ଯେତେବେଳେ ଆମ ଦେଶରେ ଦର ବୃଦ୍ଧି ହୋଇଥାଏ, ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଯେଉଁଟା ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ସେ ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଦିଏ, ଯେଉଁଟାକୁ ଆମେ କହୁଛୁ ଲିକ୍ୱିଡ଼ିଟି। ମାର୍କେଟର ଲିକ୍ୱିଡ଼ିଟି ବା ଆମର ଯେଉଁ ମୁଦ୍ରା ପ୍ରଚଳନ ତାକୁ କମ୍ କରିଦିଏ। ଯଦି ଏମିତି ହୁଏ, ତେବେ କ'ଣ ହୁଏ ନା ମୁଦ୍ରାର ପରିମାଣ ହ୍ରାସ ପାଇବା ସହିତ ଲୋକମାନଙ୍କ ନିକଟରେ ଯେଉଁ ମୁଦ୍ରା ଅଛି ସେଇଟା କମିଯିବ। ଲୋକଙ୍କ ପାଖେ ପଇସା ଯଦି କମ୍ ହେବ, ତେବେ ତାଙ୍କର କ୍ରୟ କ୍ଷମତା ବି କମିଯିବ। ଯଦି କ୍ରୟ କ୍ଷମତା କମିବ, ଡିମାଣ୍ଡ ସ୍ୱାଭାବିକ ଭାବରେ କମିବ। ଯେ ଡିମାଣ୍ଡ କମିଲା ମାନେ ସେଇ ଯେଉଁ ଦ୍ରବ୍ୟ ଥିବ ବା ସେବା ଥିବ, ତାର ମୂଲ୍ୟ ଯାକ କିଛି ପରିମାଣରେ ନିୟନ୍ତ୍ରିତ ହେବ ବା କିଛି ପରିମାଣରେ କମିବ। ବୁଝିପାରୁଛ? ଲୋକଙ୍କ ପାଖରେ ଟଙ୍କା ଯେଉଁ ଅଛି, ଟଙ୍କାକୁ କଣ୍ଟ୍ରୋଲ କରିବ ଗଭର୍ଣ୍ଣମେଣ୍ଟ, ଯାହାଫଳରେ କି ସେମାନେ ମାର୍କେଟରେ ଯାଇକି ଅଧିକ ଟଙ୍କାର ଖର୍ଚ୍ଚ କରିପାରିବେ ନାହିଁ ବା ଜିନିଷ କିଣିପାରିବେ ନାହିଁ। ଯଦି କ୍ରୟ କ୍ଷମତାକୁ ଟିକେ କମେଇ ଦିଆଯାଏ, ତେବେ ଦର ବୃଦ୍ଧି ମଧ୍ୟ ଟିକେ କମିଯିବ। ସେଇଭଳିଆ ଆଉ ଗୋଟେ ପ୍ରତିକାର ହେଉଛି ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର। ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପରେ ଟିକସ ବ୍ୟବସ୍ଥା ଲାଗୁ କରିଥାନ୍ତି। ଟ୍ୟାକ୍ସ ଯେଉଁ ବ୍ୟବସ୍ଥା ଅଛି, ସେ ଟ୍ୟାକ୍ସ ବ୍ୟବସ୍ଥାକୁ ସରକାର କଣ୍ଟ୍ରୋଲ କରନ୍ତି। ଏ ଟିକସ ସାଧାରଣତଃ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦ୍ରବ୍ୟ ବ୍ୟତୀତ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟ, ଭୋଗବିଳାସ ସାମଗ୍ରୀ ଉପରେ ଧାର୍ଯ୍ୟ କରାଯାଇଥାଏ, ଆଉ ଯାହାଫଳରେ କି ଉଚ୍ଚ ଆୟ ବର୍ଗର ବ୍ୟକ୍ତି ବିଶେଷ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏଇ ଯେଉଁ ଟ୍ୟାକ୍ସ କଣ୍ଟ୍ରୋଲ ହୁଏ, ଏ ଟ୍ୟାକ୍ସଟା ଭୋଗବିଳାସ ସାମଗ୍ରୀ ମାନେ ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲ୍ସ ଅଛି, ହେଲା, ହୋଟେଲ କହିଦେବା ଆମେ, ତା ରେଷ୍ଟୁରାଣ୍ଟ କହିବା, ଏସବୁ ଜିନିଷ ଉପରେ ବେଶୀ ଟ୍ୟାକ୍ସ ନିଆଯାଏ। ତୁମେ ଜାଣିଥିବ ଯେ ଆମର ଯେଉଁ ରେଷ୍ଟୁରାଣ୍ଟ ଆଉ ହୋଟେଲ୍ସ ଅଛି, ସେଥିରେ ବହୁତ ଅଧିକ ପରିମାଣରେ ଟ୍ୟାକ୍ସ ନିଆଯାଏ। କାହିଁକି ନା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଯଦି ଟ୍ୟାକ୍ସ ଲଗାଇବେ, ତେବେ ଆମର ଯେଉଁ ସାଧାରଣ ବର୍ଗର ଲୋକମାନେ ଅଛନ୍ତି ତାଙ୍କେ ପ୍ରଭାବିତ ହେବେ। ଯେଉଁମାନଙ୍କ ପାଖେ ଅଧିକ ଟଙ୍କା ଅଛି, ସେମାନେ ନିଶ୍ଚିତ ଭାବରେ ଖର୍ଚ୍ଚ କରିପାରିବେ।
ବୁଝିପାରୁଛ? ତେଣୁକରି ଯେଉଁ ଭୋଗବିଳାସ ସାମଗ୍ରୀ ଉପରେ ଅଧିକ ଟିକସ ନିଆଯାଏ। ଆଉ ଯଦି ଦର ବୃଦ୍ଧି ହେଉଛି, ଦେଖିବ ମାର୍କେଟରେ ଯଦି ଦର ବୃଦ୍ଧି ହେଉଛି, ସରକାର କ'ଣ କରନ୍ତି? ଟ୍ୟାକ୍ସ ବଢ଼ାନ୍ତି। କେଉଁ ଉପରେ ନା ଭୋଗବିଳାସ ସାମଗ୍ରୀ ଉପରେ। ଅଧିକ ଟିକସ ଯୋଗୁଁ ଲୋକମାନଙ୍କ ନିକଟରେ ଯେଉଁ ବଳକା ଆୟର ପରିମାଣ ସେଇଟା କମ୍ ହୁଏ ଆଉ ଲୋକମାନଙ୍କର କ୍ରୟ ଶକ୍ତି ହ୍ରାସ ପାଇଥାଏ। ଆଉ ଏ ବ୍ୟବସ୍ଥା ଦରବୃଦ୍ଧି ନିୟନ୍ତ୍ରଣ କରିବାରେ କିଛି ମାତ୍ରାରେ ସହାୟକ ହୋଇଥାଏ। ଏଇ ଯେଉଁ ଦ୍ରବ୍ୟ ଆଉ ସେବା କର ଜାଣିଥିବ, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଏହାଦ୍ୱାରା ସେ ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର କରାଯାଏ ଆଜିର ଡେଟ୍ରେ। ନେକ୍ସଟ ଆମେ ଦେଖିବା ସାଧାରଣ ବଣ୍ଟନ ବ୍ୟବସ୍ଥା। ସରକାର ଦରବୃଦ୍ଧି ସମୟରେ ସାଧାରଣତଃ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା PDS ବ୍ୟବହାର କରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବା ପାଇଁ ପଦକ୍ଷେପ ଗ୍ରହଣ କରିଥାନ୍ତି। ଏଇଟା କାହାକୁ ମିଳେ? ଏହା କେବଳ ଗରିବ ଆଉ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଲୋକ ରୁହନ୍ତି, BPL ଯେଉଁମାନେ ଥାଆନ୍ତି, ସେମାନଙ୍କୁ ହିଁ ଏ ସାଧାରଣ ବଣ୍ଟନ ବ୍ୟବସ୍ଥା କରାଯାଇଥାଏ। ଏଥିରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେମିତି ଚାଉଳ, ଗହମ, ଚିନି, କିରୋସିନ, ଏସବୁ ଜିନିଷ ଲୋକମାନଙ୍କୁ ଯୋଗାଇ ଦିଆଯାଇଥାଏ, ଯାହାଫଳରେ କି ଲୋକମାନେ ଅଧିକ ବ୍ୟୟ, ମାନେ ଗରିବ ଲୋକମାନେ ଅଧିକ ବ୍ୟୟ କରିବାରୁ ଟିକେ ନିସ୍ତାର ପାଆନ୍ତି। ଆଉ ଗୋଟେ ସେମିତି ପ୍ରତିକାର ହେଉଛି ଶାସନଗତ ଦର ବ୍ୟବସ୍ଥା। କଳାବଜାରୀ ଆଉ ମହଜୁଦକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରିକି ସେହି ଦରରେ ବିକ୍ରି କରିବା ପାଇଁ ବ୍ୟବସାୟୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ମନେ କରାଯାଉ ଏବେ କିଛି ସମୟ, କିଛି ଦିନ ପୂର୍ବରୁ ତୁମେ ଜାଣିଥିବ ଯେ ପିଆଜର ଦର ଥିଲା ସେଇଟା ବହୁତ ଅଧିକ ବଢ଼ିଯାଇଥିଲା। ସେଥିରେ ଗଭର୍ଣ୍ଣମେଣ୍ଟ କ'ଣ କଲା? ଗୋଟେ ନିର୍ଦ୍ଦିଷ୍ଟ ଟଙ୍କା ଫିକ୍ସ କଲା, ଏତିକିରେ ହିଁ ବିକିବ, ଅଧିକ ତାଠୁ ଯଦି ଅଧିକ ବିକ୍ରି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ଆଳୁ, ପିଆଜ, କିରୋସିନ, ଚିନି, ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ପ୍ରଭୃତି ଦ୍ରବ୍ୟ ସମୂହର ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ଏଥିପାଇଁ ବେଳେବେଳେ ସହରାଞ୍ଚଳ ବଜାର ଓ ଗ୍ରାମାଞ୍ଚଳ ହାଟମାନଙ୍କରେ ଆଳୁ, ପିଆଜ ପରି ସାମଗ୍ରୀ ଅପେକ୍ଷାକୃତ କମ୍ ଦରରେ ଯୋଗାଇ ଦେବା ବ୍ୟବସ୍ଥା ମଧ୍ୟ ସରକାର ଗ୍ରହଣ କରିଥାନ୍ତି। ତ ଯେଉଁ କଳାବଜାରୀ, ମହଜୁଦକାରୀମାନେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି, ଯାହାଫଳରେ କି ମାନେ ଅହେତୁକ ଦରବୃଦ୍ଧି ହେଇଥାଏ ହଠାତ୍, ସେସବୁ ଜିନିଷରେ ସରକାର ନିୟନ୍ତ୍ରଣ କରନ୍ତି, ଏତିକିରୁ ଅଧିକ ବିକ୍ରି କରିବାକୁ ହେବ ନାହିଁ। ତେବେ ବାଧ୍ୟ ହେଇକି ସେ କଳାବଜାରୀ, ମହଜୁଦକାରୀମାନେ ତାଙ୍କର ଜିନିଷକୁ ମାର୍କେଟକୁ ଫ୍ଲୋ କରିଥାନ୍ତି। ତ ଏଇଟା ହେଉଛି ଶାସନଗତ ଦର ବ୍ୟବସ୍ଥା। ଏଇଭଳି ଆହୁରି ଅନେକ ବ୍ୟବସ୍ଥା ଅଛି ଯେଉଁଟାକୁ କି କାଳ ମାନେ କାର୍ଯ୍ୟକାରୀ କରାଗଲେ ଆମର ଦର ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ। ଯେମିତି ନ୍ୟାୟସଙ୍ଗତ ବଣ୍ଟନ ନୀତି, ଫଳପ୍ରଦ ଉତ୍ପାଦନ ନୀତି, ସୁସଙ୍ଗତ ବ୍ୟୟ ନୀତି, ପ୍ରଭାବଶାଳୀ ବୈଦେଶିକ ବାଣିଜ୍ୟିକ ନୀତି ପ୍ରଣୟନ କରିବା ସହିତ ଜନସଂଖ୍ୟା ନିୟନ୍ତ୍ରଣ, ମୂଲ୍ୟ ସଚେତନତା, ପରିବଣ୍ଟନର ସ୍ୱଚ୍ଛତା, ପର୍ଯ୍ୟାପ୍ତ ସଞ୍ଚୟ, ଦକ୍ଷ ନିୟନ୍ତ୍ରଣ ପ୍ରୟୋଗ ଏବଂ ନିୟନ୍ତ୍ରିତ ମୁଦ୍ରା ଯୋଗାଣ ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ ସରକାରଙ୍କୁ। ତେବେ ଯାଇକି ଆମର ଯେଉଁ ଦର ବୃଦ୍ଧି ଅଛି ସେଇଟା ନିୟନ୍ତ୍ରିତ ହୋଇକି ରହେ। ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପାଠ ଦର ବୃଦ୍ଧିରେ ବହିରେ ତୁମର ଏତିକି ଜିନିଷ ଅଛି। ତ ଆଶା କରୁଛି ଏ ପାଠଟି ତୁମକୁ ବୁଝା ପଡ଼ିଥିବ। ଆମେ ନେକ୍ସଟ ଭିଡ଼ିଓରେ ଏଇ ପାଠର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଅଛି ତାକୁ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଆକୁ ଲାଇକ୍ କର, ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। Thank you very much for joining. ମୁଁ ମିଶିବି ତୁମକୁ ନେକ୍ସଟ କ୍ଲାସ୍ରେ। Have a great day. Bye.